ଶରଧାବାଲିରେ ଠେଲାପେଲା ଅଘଟଣ। ଠେଲାପେଲାରେ ତିନି ଶ୍ରଦ୍ଧାଳୁଙ୍କ ମୃତ୍ୟୁ ସ୍ପଷ୍ଟ କଲେ ଜିଲ୍ଲାପାଳ। ପହୁଡ଼ ଖୋଲିବା ପରେ ହଠାତ୍ ଭକ୍ତଙ୍କ ଭିଡ଼ ଦେଖାଦେଇଥିଲା। ଭିଡ଼ ପାଇଁ ପ୍ରାୟ ନଅ ଜଣ ଅଣନିଶ୍ୱାସୀ ହୋଇଯାଇଥିଲେ। ମେଡିକାଲ ସୂଚନା ଅନୁସାରେ ଛଅ ଆହତ ହୋଇଛନ୍ତି, ଭଲ ଅଛନ୍ତି। କିପରି ଘଟିଲା ଅନୁଧ୍ୟାନ କରିବୁ, ଏବେ ଦର୍ଶନ ବ୍ୟବସ୍ଥା ଦେଖୁଛୁ। ଶରଧାବାଲିରେ ଠେଲାପେଲା ଅଘଟଣ। ପୁରୀ ଅଘଟଣ ନେଇ ପୋଲିସ ମହାନିର୍ଦ୍ଦେଶକଙ୍କ ସୂଚନା। ପୋଲିସର ନିର୍ଦ୍ଦେଶ ସମସ୍ତେ ମାନନ୍ତୁ। ଭକ୍ତ ମୋବାଇଲରେ ଫଟୋ ନେବାରୁ ସମସ୍ୟା ହେଉଛି। ଯାହା ଘଟିଛି ତାହାର ଯାଞ୍ଚ ଚାଲିଛି, ଡିଜିପି। ମିଳିଲା ତିନି ମୃତକଙ୍କ ପରିଚୟ। ଶରଧାବାଲିରେ ହୋଇଥିବା ଅଘଟଣରେ ମୃତ୍ୟୁବରଣ କରିଥିବା ତିନି ଜଣ ମୃତକଙ୍କ ପରିଚୟ ମିଳିଛି। ଖୋର୍ଦ୍ଧା ବାଲିପାଟଣାର 92 ବର୍ଷିୟା ପ୍ରଭାତୀ ଦାସ ମୃତ୍ୟୁବରଣ କରିଛନ୍ତି। ଭୁବନେଶ୍ୱର ନୟାପଲ୍ଲୀର 78 ବର୍ଷୀୟ ପ୍ରେମକାନ୍ତ ମହାନ୍ତି ମୃତ୍ୟୁବରଣ କରିଛନ୍ତି। ଖୋର୍ଦ୍ଧା ଗୋଡ଼ଭଙ୍ଗାର 42 ବର୍ଷିୟା ବାସନ୍ତୀ ସାହୁ ମୃତ୍ୟୁବରଣ କରିଛନ୍ତି। ପୁରୀରେ ହୋଇଥିବା ଠେଲାପେଲାରେ ତିନି ଶ୍ରଦ୍ଧାଳୁଙ୍କ ମୃତ୍ୟୁ ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ପହୁଡ଼ ଖୋଲିବା ପରେ ହଠାତ୍ ଭକ୍ତଙ୍କ ଭିଡ଼ ଦେଖାଦେଇଥିଲା। ଭିଡ଼ ପାଇଁ ପ୍ରାୟ ନଅ ଜଣ ଅଣନିଶ୍ୱାସୀ ହୋଇ ଯାଇଥିଲେ। ମେଡିକାଲ ସୂଚନା ଅନୁସାରେ ଛଅ ଆହତ ହୋଇଛନ୍ତି, ବରଂ ଭଲ ଅଛନ୍ତି। କିପରି ଘଟିଥିଲା ଅନୁଧ୍ୟାନ କରିବେ ବୋଲି କହିଛନ୍ତି ପୁରୀ ଡିଜିପି। ତେବେ ପୋଲିସର ନିର୍ଦ୍ଦେଶ ସମସ୍ତେ ମାନନ୍ତୁ। ପୁରୀ ଅଘଟଣ ନେଇ ପୋଲିସ ମହାନିର୍ଦ୍ଦେଶକଙ୍କ ସୂଚନା। ଭକ୍ତ ମୋବାଇଲରେ ଫଟୋ ନେବାରୁ ସମସ୍ୟା ହେଉଛି। ଯାହା ଘଟିଛି ତାହାର ଯାଞ୍ଚ ଚାଲିଛି, ପୁରୀ ଡିଜିପି। ତିନି ଜଣ ମୃତକଙ୍କ ପରିଚୟ ମିଳିଛି। ଖୋର୍ଦ୍ଧା ବାଲିପାଟଣାର 92 ବର୍ଷିୟା ପ୍ରଭାତୀ ଦାସ ମୃତ୍ୟୁବରଣ କରିଛନ୍ତି। ସେପଟେ ଭୁବନେଶ୍ୱର ନୟାପଲ୍ଲୀର 78 ବର୍ଷୀୟ ପ୍ରେମକାନ୍ତ ମହାନ୍ତି ମୃତ୍ୟୁବରଣ କରିଥିବା ବେଳେ ଖୋର୍ଦ୍ଧା ଗୋଡ଼ଭଙ୍ଗାର 42 ବର୍ଷିୟା ବାସନ୍ତୀ ସାହୁ ମୃତ୍ୟୁବରଣ କରିଛନ୍ତି।